ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ କେ.ଏସ୍. ଜାଭେରୀ। ରାଜ୍ୟପାଳ ଗଣେଶୀ ଲାଲ କରାଇଲେ ଶପଥ ପାଠ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ବର୍ଷା ପାଣିରେ ଧୋଇଗଲା ପୋଲର ଡାଇଭର୍ସନ। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ଉଦଳାକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ସାଜିଛି ପୂର୍ତ୍ତ ବିଭାଗ। ଏକା ସାଙ୍ଗରେ ରାମ୍ପରେ ଚାଲିଲେ ମା ଝିଅ। ଭୁବନେଶ୍ୱରରେ ମାତୃତ୍ୱ 2018 ପୁରସ୍କାର ବିତରଣ ଉତ୍ସବ। ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର ବ୍ଲାକ୍ ବ୍ୟୁଟି ବିପାଶା। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାତୀଙ୍କୁ ନିଜ ହାତରେ ସୁସ୍ୱାଦୁ ଫଳ ଖୁଆଇଲେ ପର୍ଯ୍ୟଟକ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ କେ.ଏସ୍. ଜାଭେରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ହାଇକୋର୍ଟ ବାର ଆସୋସିଏସନର ପଦାଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗତ 3 ତାରିଖରେ ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଥିଲା। ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ବିଚାରପତି ଥିଲେ ଜଷ୍ଟିସ୍ ଜାଭେରୀ। 2004ରେ ସେ ଗୁଜରାଟ ହାଇକୋର୍ଟରେ ଜଜ୍ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 2005ରେ ତାଙ୍କୁ ମିଳିଥିଲା ନିୟମିତ ଜଜ୍ ଭାବରେ ପଦୋନ୍ନତି। 2016 ଅଗଷ୍ଟରେ ଜଷ୍ଟିସ୍ ଜାଭେରୀ ରାଜସ୍ଥାନ ହାଇକୋର୍ଟକୁ ବଦଳି ହୋଇଥିଲେ।
I, Kalpesh Satyendra Jhaveri, having been appointed Chief Justice of High Court of Odisha, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will truly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
ପରବର୍ତ୍ତୀ ଖବରକୁ ଆସିବା। ବର୍ଷା ପାଣିରେ ଧୋଇଗଲା ନିର୍ମାଣାଧୀନ ପୋଲର ଡାଇଭର୍ସନ। ଫଳରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଉଦଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ପୂର୍ତ୍ତ ବିଭାଗ ନୀରବ। ଏହି ରାସ୍ତା ଉପରେ ନିର୍ଭର କରନ୍ତି 6ଟିରୁ ଅଧିକ ବ୍ଲକ। ବାରିପଦା ଆସିବାକୁ ଏବେ 30 କିଲୋମିଟର ରାସ୍ତା ବୁଲିବାକୁ ପଡୁଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ପୁଣି ଆନ୍ଦୋଳନର ଧମକ ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତେବେ ପାଣି କମିଗଲେ ଯାତାୟାତ ସ୍ୱାଭାବିକ ହେବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ କହିଛନ୍ତି।
ମୁଖ୍ୟ ଯେଉଁ ଯୋଗାଯୋଗ ରାସ୍ତା ଉଦଳାରୁ ବାରିପଦାକୁ ଯେଉଁ ମୁଖ୍ୟ ଯୋଗାଯୋଗ ରାସ୍ତାଟି ଆଜି ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ଲୋକମାନେ ଘୁରାଣିଆ ରାସ୍ତା ଦେଇକି ପ୍ରାୟ 50 କିଲୋମିଟର ରାସ୍ତାକୁ ସେମାନେ 100 କିଲୋମିଟର ସେମାନଙ୍କୁ ଯିବା ପାଇଁ ପଡ଼ିବ। ଏହା ଅତ୍ୟନ୍ତ ଭାବେ ନିନ୍ଦନୀୟ। ଆଗକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏହାର ପୂର୍ଣ୍ଣ ରୂପେ ବିରୋଧ କରିବ।
ଆମର ଗାଁର ପିଲାମାନେ ଯେଉଁମାନେ ଅଛନ୍, ସେମାନେ ବି ଏ ରାସ୍ତା ବିରୋଧରେ ମଝିରେ ଏ ବିଷୟରେ ରାସ୍ତା ଅବରୋଧ ବି କରିଥିଲେ। କିନ୍ତୁ ଏହା ପ୍ରଶାସନ ବା ଯେଉଁ ଠିକାଦାର ଏଟାକୁ ନେଇଛନ୍ତି, ସେ କିନ୍ତୁ କର୍ଣ୍ଣପାତ ଏଟାକୁ କଲେ ନାହିଁ, ଯାହାଫଳରେ ଆଜି ବାରିପଦାରୁ ଉଦଳା ରାସ୍ତା ବିଚ୍ଛିନ୍ନ ହେଇଯାଇଛି।
ସେ ରାସ୍ତାରେ ଦୁଇଟା ହାଇ ଲେଭେଲ୍ ବ୍ରିଜ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଗୋଟେ କାଞ୍ଚି ଆଉ ଗୋଟେ ରାୟଗଡ଼ି ନଳା। ତାର କନଷ୍ଟ୍ରକ୍ସନ୍ କାମ ଅଧା ପନ୍ଥରିଆ ହେଇକିରି ଚାଲିଛି କାମ। ତା ଭିତରେ ଡାଇଭର୍ସନ୍ ରୋଡ଼ ଦୁଇଟା କନଷ୍ଟ୍ରକ୍ସନ୍ ହେଇଛି। ପାଣି ସାଙ୍ଗେ ସାଙ୍ଗେ ଛାଡ଼ିଗଲେ ତାର ତୁରନ୍ତ ମରାମତି କରି ଗାଡ଼ି ଘୋଡ଼ା ଯିବା ବ୍ୟବସ୍ଥା କରାହେଉଛି।
ଦେବଗଡ଼ ଜିଲ୍ଲା ଜାତୀୟ ରାଜପଥ 49 ନମ୍ବର ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତାରେ ପିଚୁ ଉଠି ମେଟାଲ ଦେଖାଯାଉଛି। ଖାଲଖମାରେ ଭର୍ତ୍ତି ଏହି ରାସ୍ତାଟି ମରଣଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ବର୍ଷ ତମାମ ଦୁର୍ଘଟଣା ମଧ୍ୟ ଘଟୁଛି। ଏନ୍ଏଚ୍ଏଆଇ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ଏହି ରାସ୍ତା ମରାମତି କରିବାକୁ ଜନସାଧାରଣ ଦାବି କରିଛନ୍ତି।
ବହୁତ ଲୋଡ ଗାଡ଼ି ଯାଉଛି, ଆଉ ସନ୍ଧ୍ୟା ସମୟରେ, ସକାଳ ସମୟରେ ହଜାର ହଜାର ଗାଡ଼ି ଯାଉଛି, ଯାହାକି ରାସ୍ତା ଖାଲ ମାନେ ରିପେୟାରିଂ କଲେ ବି ଆଉ କିଛି ହେଉନାହିଁ। ହଁ, ବହୁତ ଧୂଳି ଉଡ଼ୁଛି, ଡଷ୍ଟ ତ ବହୁତ ହେଉଛି ମେନ୍ କଥା, ଆଉ ପଥର ତ ବି ଉଡ଼ୁଛି, ପଥର ବି ପାଣି ବି ନାହିଁ ଦିଆ, କିଛି ନାହିଁ, କିଛି ନାହିଁ, ଖାଲି ଆସିକି ତ ମରାମତି କରିଦେଲେ ଦିନେ, ତାପରେ ସେ ସରିଗଲା, ଆଉ କିଛି ନାହିଁ କରି। ଆଉ
ହଜାର ହଜାର ସଂଖ୍ୟାରେ ଭାରିଯାନ ଏଇ ରାସ୍ତା ଦେଇ ଚଳାଚଳ କରୁଛି ଏବଂ ରାସ୍ତାର ଅବସ୍ଥା ସବୁ ଋତୁରେ ଏଭଳି ରହିଛି।
ଯେଉଁଟାକି ରାସ୍ତାରୁ ଧୂଳି ଉଡ଼ୁଛି, ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାଡ଼ ରହିଛି। ଏଇ ରାସ୍ତାରେ ଯିବା ଆସିବା କଲାବେଳେ ବାଇକ୍ରୁ ପଡ଼ି ଅନେକ ଲୋକ ଆହତ ହେଇଥିବାର ମଧ୍ୟ ନଜର ରହିଛି।
ଇଏ ହେଉଛି ଦେବଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥ 49। ଏବେ ଏଇ ଜାତୀୟ ରାଜପଥ 49 ହୋଇଯାଇଛି ଲୋକମାନଙ୍କ ପାଇଁ ମରଣଯନ୍ତା। ଖାଲଖମା ଗାତରେ ଭରପୁର ହୋଇ ରହିଥିବା ବେଳେ ଗାଡ଼ି ମଟର ଯିବା ଆସିବା ସମୟରେ ଲୋକମାନଙ୍କ ପାଇଁ ପାଲଟିଛି ମରଣଯନ୍ତା। NHI କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଲୋକମାନେ ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ହେତୁ ଲୋକମାନେ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ଏ ବାବଦରେ ଆମେ NHI ଏବଂ ଜାତୀୟ ରାଜପଥ ବିଭାଗକୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ସାବରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲକୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାମୋଦର ଜିଉ ନାମକ ଏକ NGO ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏହି ଖାଦ୍ୟ ନିମ୍ନମାନର ବୋଲି ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହାକୁ ନେଇ ବିଦ୍ୟାଳୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରନ୍ଧା ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
में भात में कीड़ा ये बाल निकलता है, कीड़ा भी निकलता है, वो आता है, ओलिया जाता है, सभी चीज का तरकारी खट्टा, दाल में आलू में कभी खट्टा गिरता है, नहीं गिरता है। तो इसी को वजह से हमने कंप्लेन करना है बच्चे के लिए, जब खाती नहीं तो ये सब के लिए पेट खराब के लिए, पेट में कुछ कीड़ा हो जाए, कैंसर TB भी हो सकता है। ये दायित्व तो कौन बुझेगा?
स्कूल में खाना आता है खट्टा पूरा भात, कभी जौला आता है तो कभी खट्टा आता है, इसलिए बच्चे खाती ना नहीं। जब खाती ना घर से टिफिन लेकर आती ना, खाती ना, जब पेट दर्द निकलता, खट्टा भात आता है, इसलिए कोई खाती नहीं। टिफिन घर से सब लेकर आती ना, इसलिए हमारा स्कूल में जैसा पकता था खाना उसी पक्के हमारे स्कूल में सब बच्चे खाएंगे।
ଅଭିଯୋଗ କରିଛି ଯେ ସାର୍, ଏଭଳି ଆମକୁ ଖାଦ୍ୟ ଆପଣ ପାଣି ଆଗରୁ ଖାଦ୍ୟ ଆସୁଥିଲା। ତାପରେ ମୁଁ କହିଲି ତୁମେ ଭଲ ଖାଦ୍ୟ ଦିଅ। ତାପରେ ସେମାନେ ଭଲ ଖାଦ୍ୟ ଦେଲେ। ଦେଲା ପରେ ସେମାନେ ଯେଉଁଭଳି ମୋର ଖାଦ୍ୟ କିମ୍ବା ଟେଷ୍ଟ ଏତେ ନଥିଲେ ବି ଖାଦ୍ୟ ସେ ସମୟରେ ଟିକେ ଭଲ ଖାଦ୍ୟ ସେ ଆସୁଥିଲା। ଖଟା ବିଷୟରେ ସେ ମୁଁ ଥରେ ପଚାରିଥିଲି, ସେ କହିଲେ ଖଟା ଆମେ ପକେଇ ଦେଉଛୁ ଯେ ଯେହେତୁ ତରକାରୀ ଖରାପ ହେବ ନାହିଁ।
ଅବହେଳିତ ଅବସ୍ଥାରେ ବାରିପଦାର ଶତାୟୁ ସଂସ୍କୃତ ଟୋଲ। ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ସ୍ଥାୟୀ ଅଧ୍ୟାପକ ନାହାନ୍ତି କି ଭିତ୍ତିଭୂମି ବି ନାହିଁ। ତଥାପି ରାଜତନ୍ତ୍ରର ପୂର୍ବ ଗାରିମାକୁ ବଜାୟ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ଏହି ସଂସ୍କୃତ ଟୋଲ।
ସଂସ୍କୃତ ଶିକ୍ଷାର ପ୍ରସାର ପାଇଁ 1849 ମସିହାରେ ବାରିପଦାଠାରେ ସ୍ଥାପନ ହୋଇଥିଲା ସରକାରୀ ସଂସ୍କୃତ ଟୋଲ। ପ୍ରଥମରୁ ଆଚାର୍ଯ୍ୟ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଥିଲା। 1984 ମସିହାର ଶିକ୍ଷାନୀତି ଅନୁସାରେ ପ୍ରଥମାରୁ ମଧ୍ୟମାକୁ ଗଣଶିକ୍ଷା ଏବଂ ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ଶ୍ରେଣୀକୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ନିଆଗଲା। ସେବେଠୁ ଗୋଟିଏ ସ୍ଥାନରେ ଅଲଗା ଅଲଗା ଚାଲୁଛି ସ୍କୁଲ ଓ କଲେଜ। ହେଲେ ପିଲାଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ କି ଶିକ୍ଷକ ନାହାନ୍ତି। ପରଦା ଟାଣି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ କିରାଣୀ ଓ ପିଅନ ନଥିବାରୁ ବାଧ୍ୟ ହୋଇ ସବୁ କାମ ଅଧ୍ୟାପକମାନେ କରୁଛନ୍ତି। ଖାଲି ସେତିକି ନୁହେଁ, ହଷ୍ଟେଲର ଗୋଟିଏ ଘରେ ରହୁଛନ୍ତି 20ରୁ ଅଧିକ ପିଲା।
ଆମର ଏଠି ସଫିସିଏଣ୍ଟ କ୍ଲାସ୍ ନାହିଁ ତ ବସିବା ଆମେ ମାନେ ଲାଇବ୍ରେରୀରେ କ୍ଲାସ୍ କରୁଛୁ। ଆଉ ଏଠାରେ ଫ୍ୟାନ୍ ଲାଇଟ୍ କିଛି ବି ନାହିଁ। ଆଉ ଆମର ଏଠି ଗୋଟେ ବିଲ୍ଡିଂ ହେଉଥିଲା, ସେ ବିଲ୍ଡିଂ ମିଛରେ କେସ୍ କରିକି ସେ ବିଲ୍ଡିଂକୁ ବି ବନ୍ଦ କରିଦିଆହେଇଛି। ଏଇ ଟାଇପ୍ର ସବୁ ଅସୁବିଧା ଆମେ ଭୋଗୁଛୁ। ପର୍ଦ୍ଦା ଟାଙ୍ଗି କ୍ଲାସ୍ ହେଉଛି, ମାନେ କିଛି କବାଟ ଝରକା ବି କିଛି ଭାଙ୍ଗି ଯାଇଛି, ଏଇ ଟାଇପ୍ର ଅବସ୍ଥା।
ଏଠି ଆମର କ୍ଲାସରୁମ୍ ନାହିଁ। ଆମେ ସମସ୍ତେ ବଏଜ୍ ହଷ୍ଟେଲ ପାଖରେ ପର୍ଦ୍ଦା ଲଗେଇକି ପାଠ ପଢ଼ୁଛେ। ଆଉ ସେମିତି ଟିଚର ବି ନାହାନ୍ତି, ପିଅନ ନାହାନ୍ତି କି କିରାନୀ ବି ନାହାନ୍ତି। ଆଉ ଆମର କ୍ଲାସରୁମ୍ ନାହିଁ ଯେହେତୁ ଆମେ ବହୁତ ଅସୁବିଧା ମନେ କରୁଛୁ।
ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଚିଠି ଲେଖା ସରିଲାଣି। ସଦାସର୍ବଦା ଚିଠି ଆସେ, କେତେ ଭ୍ୟାକେନ୍ସି ଅଛି କୁହନ୍ତୁ, ଆମେ ଦେଉ, କିନ୍ତୁ ତାହା ବାରମ୍ବାର ଚିଠି ଦେଲା ପରେ ମଧ୍ୟ ତାହା ପୂରଣ ହେଉନାହିଁ। ଶ୍ରେଣୀଗୃହ ଦରକାର ଏବଂ ଅଧ୍ୟାପକ ନିଯୁକ୍ତି ମଧ୍ୟ ଦରକାର। ତା ନହେଲେ ଶିକ୍ଷାର ଯେଉଁ ଆମର ମାନ କଦାପି ଅକ୍ଷୁଣ୍ଣ ରହିପାରିବ ନାହିଁ।
ଭିତ୍ତିଭୂମି ନଥିବା ଏହି ଶିକ୍ଷାନୁଷ୍ଠାନ ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଅଧ୍ୟାପକମାନେ। ଶିକ୍ଷାନୁଷ୍ଠାନର ସମସ୍ୟାକୁ ବୁଝି 2015 ମସିହାରେ ତତ୍କାଳୀନ ଜିଲ୍ଲାପାଳ 20 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ଆଉ ଶ୍ରେଣୀଗୃହ କାମ ବି ଆରମ୍ଭ ହୋଇଥିଲା। ହେଲେ କୋର୍ଟର ରହିତାଦେଶ ଫଳରେ କାମ ବନ୍ଦ ରହିଛି।
ଠିକ୍ ଅଛି। ପିଲା ସଂଖ୍ୟା ଆମ ନବମରେ 9 ଜଣ, ଦଶମରେ 10 ଜଣ। ଆମର ଷ୍ଟାଫ୍ ଟିକେ କମ୍ ଅଛନ୍ତି।
ଷ୍ଟାଫ୍ ଠିକ୍ ନାହାନ୍ତି, ଆଉ ସେଇ ଅନୁସାରେ ପିଲା ଟିକେ କମ୍ ରହୁଛନ୍ତି। ଆଉ
ଅନେକ ପଦକ୍ଷେପ ନେଇଛି, ଯେଉଁଟାକି ସେକ୍ରେଟେରୀ ଲେବୁଲଠୁ ଡାଇରେକ୍ଟର ପର୍ଯ୍ୟନ୍ତ ବାରମ୍ବାର ଯାଇଛି, ଗୁହାରି କରିଛି ଏବଂ ମୋର ସବୁ ସମସ୍ୟାର ମାନେ ସମସ୍ୟା ତାଙ୍କ ପାଖରେ ଉପସ୍ଥାପନ କରିଛି। ଆଉ 3ଟା ରୁମ୍ ସେଠୁ ସେ ହେଲେ ହୁଏତ ସମାଧାନ ହେଇପାରନ୍ତା। କିରାନୀ ଆମର ଜଣେ ଥିଲେ ଜୁନିୟର କ୍ଲର୍କ, ସେ ପ୍ରମୋସନ୍ ପାଇକି ଚାଲିଗଲେ। ତାଙ୍କ ସ୍ଥାନ ବାରମ୍ବାର ଲେଖିବା ପରେ ବି ପୂରଣ ହେଇପାରୁନି, ଯେଉଁଟା କ'ଣ ମାନେ କାହାକୁ କହିଲେ କ'ଣ ହେବ।
ତୁରନ୍ତ ଏହି ଶିକ୍ଷାନୁଷ୍ଠାନ ପ୍ରତି ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତଙ୍କ ଉପସ୍ଥିତିରେ ବିଭିନ୍ନ ୱାର୍ଡରୁ 40ରୁ ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ଖୁବ୍ ଲାଭଦାୟକ ବୋଲି ଦଳ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଉତ୍କଳ ବାଳାଶ୍ରମରୁ ଜଣେ ନାବାଳକ ଫେରାର ପରେ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଉଦ୍ଧାର ପରେ ସହଦେବ ଖୁଣ୍ଟା ପୋଲିସକୁ ନାବାଳକକୁ ପୁନଃ ବାଳାଶ୍ରମରେ ଥଇଥାନ କରାଯାଇଛି। ବିଳମ୍ବିତ ରାତିରେ ନାବାଳକ ଜଣକ ଗେଟ୍ ଡେଇଁ ପଳାଇ ଯାଇଥିଲା। ନାବାଳକ ଜଣକୁ ଚାଇଲ୍ଡ ଲାଇନ୍ ଉଦ୍ଧାର ପରେ ବାଳାଶ୍ରମରେ ଥଇଥାନ କରିଥିବା ବାଳାଶ୍ରମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ସମୂହ ଛୁଟିରେ ରହିବେ ସରକାରୀ ଡିପ୍ଲୋମା ଇଞ୍ଜିନିୟର। ଏ ନିଷ୍ପତ୍ତି ନେଇଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ। ଗତ 5 ବର୍ଷ ଧରି ସରକାର ନିକଟରେ ଗୁହାରି କରୁଥିଲେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ କ୍ୟାଡର ପୁନର୍ଗଠନରେ ନ୍ୟାୟ ମିଳୁନଥିବା ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦ କରି ଏହି ନିଷ୍ପତ୍ତି ନେଇଥିବା ସଂଘର ସମ୍ପାଦକ କହିଛନ୍ତି। ଆସନ୍ତା ସେପ୍ଟେମ୍ବର 18ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସମୂହ ଛୁଟିରେ ରହିବେ। ଏହା ମଧ୍ୟରେ ସମାଧାନର ସୂତ୍ର ନ ବାହାରିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛି ସଂଘ।
ଆମେ ସେପ୍ଟେମ୍ବର 18 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯଦି ସରକାର ଆମର ଦାବି ସମ୍ପର୍କରେ କୌଣସି ସମାଧାନର ସୂତ୍ର ବାହାର ନ କରନ୍ତି ଏବଂ ନିଷ୍କ୍ରିୟ ରହନ୍ତି, ତେବେ ମଧ୍ୟ ଆମର ଧର୍ମଘଟ ଚାଲୁ ରହିବ।
ଲିଙ୍ଗଡୋ କମିଶନଙ୍କ ସୁପାରିଶ ଅନୁସାରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ହେଉ, ଏଭଳି ଦାବି କରିଛି ଭାରତୀୟ ବିକାଶ ପରିଷଦ। ମନୋନୟନ ପଦ୍ଧତିରେ ଛାତ୍ର ସଂସଦ ସଭାପତି ଏବଂ ସମ୍ପାଦକ ଭଳି ପଦବୀ ନିର୍ବାଚିତ ହେଲେ କଲେଜରେ ବିଶୃଙ୍ଖଳା ରୋକାଯାଇପାରିବ। ଏନେଇ ରାଜ୍ୟପାଳ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ନ କଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ସେପ୍ଟେମ୍ବର 22, 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଲିଙ୍ଗଡୋ କମିଟି ପ୍ରଦାନ କରିଥିବା ରିପୋର୍ଟ ଯେ ସାରା ଭାରତରେ ଶାନ୍ତି ଶୃଙ୍ଖଳାରେ କିପରି ଭାବେ ନିର୍ବାଚନ ପରିଚାଳନା କରାଯିବ, ସେଥିରେ ଦୁଇ ପ୍ରକାର ପଦ୍ଧତି ଅଛି। ଗୋଟେ ନମିନେସନ୍ ପଦ୍ଧତି, ଆଉ ଗୋଟେ indirectly parliamentary system of voting, ଯେଉଁଟାକି ପ୍ରତି ଶ୍ରେଣୀରେ ସେମାନେ ତାଙ୍କର ନେତା ନିର୍ବାଚନ କରିବେ, ଯଦ୍ୱାରା କି ରାଜନୈତିକ ହସ୍ତକ୍ଷେପ ହେବ ନାହିଁ।
ଭୁବନେଶ୍ୱର ମେଫେୟାରରେ ଅନୁଷ୍ଠିତ ହୋଇଯାଇଛି ମାତୃତ୍ୱ 2018 ପୁରସ୍କାର ବିତରଣ ଉତ୍ସବ। ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ବ୍ଲାକ୍ ବ୍ୟୁଟି ବିପାଶା ବସୁ। ଏ ଅବସରରେ ସୁଷମା ସେଠ, ଦିବ୍ୟ ସେଠ, ଗୌରୀ ସାୱନ୍ତ ଏବଂ ସମାଜସେବୀ ଲକ୍ଷ୍ମୀନାରାୟଣ ତ୍ରିପାଠୀ ପ୍ରମୁଖ ସାମିଲ ହୋଇଥିଲେ।
ମା ଝିଅଙ୍କ ରାମ୍ପ ୱାକ୍। ମାତୃତ୍ୱ 2018ରେ ସବୁଠାରୁ ସଫଳ ମା ଓ ଝିଅ ଯୋଡ଼ିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମା ଓ ଝିଅ ମିଶି ରାମ୍ପ ୱାକ୍ କରିଥିଲେ। ଏହି କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ଥିଲେ ବିପାଶା।
बहुत ही डिफरेंट है, बहुत ही इनोवेटिव कॉन्सेप्ट है और एक ब्यूटीफुल रिलेशनशिप के बारे में है, that is a mom and daughter. तो ये सबसे महत्वपूर्ण रिलेशनशिप है। हमारी शुरुआत होती है मम्मी के साथ, तो उस रिलेशनशिप के बारे में ये पैजेंट है। तो बहुत ही अच्छा लग रहा है आज यहाँ आके, to just appreciate all the mothers and daughters here today.
କାର୍ଯ୍ୟକ୍ରମର ଆୟୋଜକ ଶ୍ୱେତା ପାରିଖ କହିଥିଲେ, ମାଙ୍କ ଅଧୁରା ରହିଯାଇଥିବା ସ୍ୱପ୍ନକୁ ଝିଅ ପୂରଣ କରିଥାଏ। ଓଡ଼ିଶାର କଳା ଓ ସଂସ୍କୃତି ମୋତେ ଆକର୍ଷିତ କରିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରାଜନେତା, ସେଲିବ୍ରିଟି, ସମାଜସେବୀ, ମଡେଲ ଓ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
फर्स्ट प्राइस है 3 लैक्स, सेकंड प्राइस है 1 लाख और थर्ड प्राइस है 50,000 विथ गिफ्ट हैम्पर है। और ये तो मेरा फर्स्ट था, एक्सपीरियंस तो बहुत अच्छा रहा। और पार्टी से सबसे बड़ी चीज़ थी कि जो पार्टिसिपेट जो मन से कर रहे थे ना, वो मेरे लिए बहुत बड़ा था। मुझे नहीं पता था कि मेरा ये मातृत्व इवेंट एकदम सक्सेस जाएगा।
ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବିଶ୍ୱ ହସ୍ତି ଦିବସ, ହାତୀଙ୍କ ପାଇଁ ଦିନଟି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶ୍ୱ ହସ୍ତି ଦିବସ ପାଳିତ ହୋଇଛି। ଏ ଅବସରରେ ହାତୀମାନଙ୍କୁ ବିଭିନ୍ନ ଫଳ ଖାଇବାକୁ ଦିଆଯାଇଥିଲା।
ହାତୀଙ୍କ ପାଇଁ ରଖାଯାଇଛି ବିଭିନ୍ନ ପ୍ରକାର ଫଳ ଭର୍ତ୍ତି ଟୋକେଇ। କିଏ କଦଳୀ ତ ଆଉ କିଏ ତରଭୁଜ, ପୁଣି କିଏ ଗଜରାଜକୁ ଖୁଆଇ ଦେଉଛି ଅଙ୍ଗୁର। ସ୍କୁଲ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକମାନେ ଏହାର ବେଶ୍ ମଜା ଉଠାଇଛନ୍ତି। ବିଶ୍ୱ ହସ୍ତୀ ଦିବସ ଅବସରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ହାତୀକୁ ଏତେ ପାଖରେ ଦେଖି ଆଉ ଫଳ ଖୁଆଇ ସମସ୍ତେ ବେଶ୍ ଖୁସି।
ମଣିଷ ଆଉ ହାତୀର ସମ୍ପର୍କକୁ ଦୃଢ଼ ରଖିବା ପାଇଁ ଆମର ଏଇ ନନ୍ଦନକାନନରେ ହସ୍ତି ଦିବସ ପାଳନ କରାଯାଇଥିଲା। ଆଉ ମୁଁ ଏତେ ପାଖରୁ କେବେ ବି ହାତୀକୁ ଦେଖିନଥିଲି, ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମେ ନିଜ ହାତରେ ଆମେ ହାତୀକୁ ଫଳ ମୂଳ ଦେଲୁ ଖାଇବା ପାଇଁ।
ଲୋକ ବି ବହୁତ ଆସିଛନ୍ତି, ବହୁତ ଖୁସି ଅଛନ୍ତି, ଦେଖିଲେ ବହୁତ ଆନନ୍ଦ ଲାଗିଲା। ହାତୀ ଯେଉଁ ଲୋକଙ୍କୁ ମାରିଦେଉଛନ୍ତି, ଏବେ କହୁଛନ୍ତି ଆମେ ହାତୀକି ମାରିବୁ, ନହେଲେ ଯାହାର କିଛି ପଦକ୍ଷେପ ନିଆଯାଉ, କିନ୍ତୁ ହାତୀକୁ ଆମେ ସୁରକ୍ଷା ଦେବା ନିହାତି ଆବଶ୍ୟକ।
ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଆଉ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। ହାତୀଙ୍କ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ହେଉଛି ବିଶ୍ୱ ହସ୍ତୀ ଦିବସ ପାଳନର ଉଦ୍ଦେଶ୍ୟ।
2012 ମସିହାରୁ ଏ ଦିବସର ପାଳନ କରାଯାଉଛି ପୁରା ୱାର୍ଲଡରେ। ତାର ଉଦ୍ଦେଶ୍ୟ ମେନଲି ଥିଲା କି ଆମର ହାତୀର, ଆଫ୍ରିକାନ ଏଲିଫେଣ୍ଟ, ଏସିଆନ୍ ଏଲିଫେଣ୍ଟର ପପୁଲେସନ୍ ବହୁତ ଗଲା 50-60 ବର୍ଷ ଭିତରେ ବହୁତ ତେଜିରୁ କମି ହେଇଛି। ଲୋକ ଚାହିଁଲେ କେମିତି ତାକୁ ରକ୍ଷା କରାଯିବ।
ବିଗତ ଦିନରେ ଯାହା ବି ଆମେ ଦେଖିବାକୁ ପାଉଥିଲେ, ହାତୀ ବେଲି ନୁହେଁ, ବନ୍ୟା ପ୍ରାଣୀ ଯାହା ଅସୁବିଧା ସମ୍ମୁଖୀନ ହେଉଥିଲେ, ଏବେ ନିଶ୍ଚିତ ଭାବେ ଦେଖୁଥିବେ ପରିବର୍ତ୍ତନ ଆସିଛି।
ଏଥର ନନ୍ଦନକାନନରେ ବିନା ଜାକଜମକରେ ପାଳିତ ବିଶ୍ୱ ହାତୀ ଦିବସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦ ନାୟକଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜରେ ଧୁମଧାମରେ ପାଳିତ ହୋଇଛି ଆଦିବାସୀ ପ୍ରତିନିଧି ଏବଂ ସାଂସ୍କୃତିକ ସମାରୋହ। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆଦିବାସୀମାନେ ଏକତ୍ରିତ ହୋଇଥିଲେ।
ଉତ୍ସବ ମୁଖର ବାରିପଦା କଲେଜ ପଡ଼ିଆ। ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତରେ ଦୁଲୁକୁଛି ପରିବେଶ। ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ଗୀତ ଓ ବିଧାୟକ ସୁଦାମ ମାରାଣ୍ଡିଙ୍କ ମୃଦଙ୍ଗ ତାଳେ ତାଳେ ଝୁମୁଛନ୍ତି ଉପବାଚସ୍ପତି ସାନନ୍ଦ ମାରାଣ୍ଡି।
ଇଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ SDC ତିଆରି କରିଛନ୍ତି, Special Development Council for Tribal Development, ଇଏ ମୋଟାମୋଟି ଭାବରେ ଆଦିବାସୀମାନଙ୍କର ସାମାଜିକ ପରମ୍ପରା, ରୀତିରିବାଜ, ସଂସ୍କୃତି ୟାକୁ ଲୋକଲୋଚନକୁ ଆଣିବା ପାଇଁ, ସମାଜ ଭିତରକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ତାକୁ ଆରମ୍ଭ କରିଛନ୍ତି।
ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ସରକାରୀ ଭାବରେ ୟାକୁ ସ୍ୱୀକୃତି ଦେଲେ। ଆଦିବାସୀମାନେ ମିଶିକି ବିଶ୍ୱ ଆଦିବାସୀ ଦିବସକୁ ଭୁବନେଶ୍ୱରରେ, ଏବେ ମୟୂରଭଞ୍ଜରେ ଆଦିବାସୀମାନଙ୍କର ଭାଷାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ସାହିତ୍ୟର ବିକାଶ ପାଇଁ, ସଂସ୍କୃତିର ସୁରକ୍ଷା ପାଇଁ, ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଦିବାସୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଆଦିବାସୀ ସମାରୋହ ପରିକଳ୍ପନାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ତଥା ଆଦିବାସୀ ପ୍ରତିନିଧି ଯୋଗ ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକଙ୍କ ସମେତ PAITDA ମଧ୍ୟ ଉପସ୍ଥିତ ଥିଲେ।
ଆଦିବାସୀମାନେ ଅଛନ୍ତି 16 ପ୍ରକାର ମେଜର ଜନଜାତି, ସେ ଭିତରୁ ସମସ୍ତ ପ୍ରତିନିଧିମାନଙ୍କୁ ଡକା ହେଇଛି ଏବଂ ସମସ୍ତ ପ୍ରତିନିଧିମାନେ ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ବିଶେଷ ବିଶେଷ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରିବୁ। ତ ଆଦିବାସୀ ଭାଇ ଭଉଣୀମାନେ ଯାହା ଯାହା କାର୍ଯ୍ୟକ୍ରମ ରହିଛି ସେମାନେ ମଧ୍ୟ ଆଦିବାସୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନା ହେଇଛି ତା ବିଷୟରେ ସେମାନେ ଜ୍ଞାତସାର ହେବେ।
ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଂସ୍କୃତିକ ଅନୁଷ୍ଠାନ ପ୍ରଜ୍ଞା ନୃତ୍ୟାୟନ ତରଫରୁ ଆୟୋଜିତ ହେବ ଗୁରୁଶ୍ରୀ ସମ୍ମାନ ଉତ୍ସବ। କଳା, ସଙ୍ଗୀତ ଏବଂ ନୃତ୍ୟ ପାଇଁ ଦିଆଯାଉଛି ଏହି ଗୁରୁଶ୍ରୀ ସମ୍ମାନ। ଚଳିତ ବର୍ଷ ଗୁରୁ ମାୟାଧର ରାଉତଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଅଗଷ୍ଟ 18 ଏବଂ 19 ତାରିଖରେ ଭଞ୍ଜକଳା ମଣ୍ଡପରେ ଏକ ପ୍ରତିଯୋଗିତା ଆୟୋଜନ କରାଯିବ। ଏ ପ୍ରତିଯୋଗିତାରେ କୃତି 3 ଜଣ ନୃତ୍ୟଶିଳ୍ପୀଙ୍କୁ ପ୍ରଜ୍ଞା ପ୍ରତିଭା ସମ୍ମାନ ପ୍ରଦାନ କରାଯିବ।
ଗୁରୁ ଏବଂ ଶିଷ୍ୟଙ୍କ ପରମ୍ପରା ବଜାୟ ରଖିବା ପାଇଁ ଏଇ ଯେଉଁ ପ୍ରଜ୍ଞା ନୃତ୍ୟାୟନ ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଗୁରୁଶ୍ରୀ ସମ୍ମାନ ପ୍ରଦାନ କରୁଛୁ। ପ୍ରଖ୍ୟାତ ବା ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ମଧ୍ୟ ଦିଆଯାଉଛି। ତା ସହିତ ମଧ୍ୟ 18 19 ଆମେ ନ୍ୟାସନାଲ୍ ଲେବୁଲ୍ ପିଲାମାନଙ୍କୁ ଆଣିକି ଆମେ କମ୍ପିଟିସନ୍ କରୁଛୁ ଏବଂ ପ୍ରଜ୍ଞା ନୃତ୍ୟାୟନର ପ୍ରତିଭା ମଧ୍ୟ ସ୍କଲାରସିପ୍ ଦିଆଯିବ।
ବ୍ୟାଗ୍ ତିଆରି କରି ମହିଳାମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ବିନା କୌଣସି ସରକାରୀ ସହାୟତାରେ ବ୍ୟାଗ୍ ତିଆରି କରି ନିଜର ଏବଂ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ମହିଳାଙ୍କ ଏଭଳି ଆତ୍ମନିର୍ଭରଶୀଳତାର ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରର ଚନ୍ଦନନଗର ଅଞ୍ଚଳରେ।
ସମ୍ବଲପୁର ସହରର ଚନ୍ଦନ ନଗର ପ୍ରାୟ 150 ପରିବାର ଏଠାରେ ବାସ କରୁଛନ୍ତି। ଏହି ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ଘରେ ମହିଳାମାନେ ବ୍ୟାଗ୍ ତିଆରି କରନ୍ତି, ଆଉ ବ୍ୟାଗ୍ଗୁଡ଼ିକୁ ଦୋକାନୀମାନେ ମଧ୍ୟ ଉଚିତ ମୂଲ୍ୟ ଦେଇ କିଣି ନିଅନ୍ତି। ସେପଟେ ଘରର ପୁରୁଷମାନେ ବ୍ୟାଗ୍ ପାଇଁ ଆବଶ୍ୟକ ବସ୍ତା ଯୋଗାଡ଼ କରି ଆଣନ୍ତି। ଏପରିକି କେହି କେହି ଦିନକୁ 500ରୁ 1000 ପର୍ଯ୍ୟନ୍ତ ବ୍ୟାଗ୍ ତିଆରି କରନ୍ତି।
ଆମେ ମହିଳା ଲୋକ ବାହାରକି କାମ କରି ଯାଇ ନାଇଁ ପାରୁ ବୋଲେ ହେଥିର୍ଲାଗି ଘରେ କେତେ ବସିଥିମୁ, ଦୁଇ ପଇସା ହେଲେ ତ ଛୁଆମାନଙ୍କର୍ ଲାଗି ଟିକେ ଦରକାର ଅଛି ନା, ପଇସା ଯେତେ ହେଲେ ନାଇଁ ପୁରବା ଆଜକାଲି ବୋଲେ ହେଥିର୍ଲାଗି ବସ୍ତା ବୁସ୍ତି ଖୋଲିକିରି ଦୁଇ ପଇସା କମେଇକିରି ଆତ୍ମନିର୍ଭରଶୀଳ ହେଇପାରସୁଁ। ହଁ, ବସ୍ତା ବାଲା ବିଜନେସ୍ ବାଲେ ଅଛନ୍, ସେମାନେ ଆନି ଦେସନ୍, ଆମେ ଖୋଲି ଦେସୁଁ, ଫେର୍ ନେଇକରି ଯାଏସୁଁ।
ଆମେ ଶିଖି ନାଇଁ, ମାନେ ଇନ ସିଲଉଥିଲେ ନା, ସେମାନଙ୍କର ଦେଖି ଦେଖି ଆମେ ଶିଖିଗଲୁ। ହଁ, ମାର୍କେଟରେ ଅଧିକ ରେଟ୍ ଅଛି, ଯେମାନେ ଆଏସନ୍ ନେଇକରି ଯାଏସନ୍, 80 ଟଙ୍କା ଦେସନ୍। ଏଇଟା ତ ସିଲାସି ମୁଇଁ ନିଜେ, ମୋର୍ ବାପା ଧୁଇକରି ଆଏସନ୍, ଏଇଟା ମୁଇଁ କାଟିକରି ସିଲାସି।
ଘରେ ବସି ମହିଳାମାନେ ଦିନକୁ 100ରୁ 200 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏଥିରେ ପରିବାରର ଝିଅ ଓ ଅନ୍ୟ ସଦସ୍ୟମାନେ ମଧ୍ୟ ସାହାଯ୍ୟ କରନ୍ତି। ବ୍ୟାଗ୍ ତିଆରିରୁ ମିଳୁଥିବା ପଇସାରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହ ଘରର ଅନ୍ୟ ଖର୍ଚ୍ଚ ମଧ୍ୟ ସମ୍ଭାଳି ନିଅନ୍ତି ଏହି ମହିଳାମାନେ।
ବସ୍ତା ଆନସୁଁ, ଖୋଲସୁଁ, ଧୁଇସୁଁ, ଆର୍ ସିଲାସୁଁ। ଛୁଆମାନକେ ସମଲେଇ ସମଲାଇ ଦିନକେ 2 ଡଜନ ହେସି। 1000, 2000 ହେନ୍ତା ଇନକମ୍ ହେବା, ଜମା ନାଇଁ ହୁଏ। ଛୁଆମାନକେ ଦେଖିବା, ଛୋଟ ଛୁଆ ଅଛନ୍ ତ। କପଡ଼ା ବି ସିଲାସୁଁ ଯେ କପଡ଼ା ଏଛେନ୍ ତ ନାଇଁ ପାଇବାର୍, ବୋଲେ ଏଇଟା ସିଲଉଛୁ, ଖାଲି ବେଗ୍ ସିଲାସୁଁ।
5-6 ବରଷ ହେଲାନ ସିଲଉଛୁଁ। ଆର୍ ଏଇଟା ମାର୍କେଟନୁ ବସ୍ତା ଆଣିଦେସନ୍, ଆମେ ଧୁଆ ଧୁଇ କରିକିରି ଏଇଟା ସଫାସୁଫି କରିକିରି ସିଲାସୁଁ। ସିଲେଇକିରି ମାର୍କେଟନୁ ନେଇ ଆଇସନ୍, ନହେଲେ ପହଞ୍ଚେଇ ବି ଦେସୁଁ।
ନିଜ ଉଦ୍ୟମରେ ନିଜେ ବ୍ୟାଗ୍ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏଠାକାର ମହିଳା, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ report, Kalinga TV।
News time Nagar ଲାଇଭ୍କୁ ଏଇଠି ରଖିବା।